ଦେଖୁଥିବେ, ଆମେ ଆସି ପହଞ୍ଚିଛୁ ଅଡ଼ଶପୁରରେ, ଯିଏକି ବଡ଼ ଦୁଃଖର କଥା ଯେ ଯେଉଁ ସରକାରୀ ଅଫିସ୍ ହେଉ କିମ୍ବା ପ୍ରାଇଭେଟ୍ ହେଉ, ଲାଗିବା କଥା ଟ୍ୟାକ୍ସି ଗାଡ଼ି। ଦେଖୁଥିବେ, ଇଏ ହେଉଛି ଟ୍ୟାକ୍ସି ନମ୍ବର, ଟ୍ୟାକ୍ସି ଗାଡ଼ି ଲାଗିବା କଥା। କିନ୍ତୁ ବଡ଼ ଦୁଃଖର କଥା ଯେ ଇଲେକ୍ଟ୍ରିକ୍ ଅଫିସରେ ଯେ ଟାଟା କମ୍ପାନୀ ନେଇଛନ୍ତି ଇଲେକ୍ଟ୍ରି ଅଫିସ୍, ଇଲେକ୍ଟ୍ରି ଅଫିସରେ ଲାଗିଥିଲା ବହୁତ ଦିନ ପାଇଁ ଗାଡ଼ି ଲାଗିଥିଲା, 3 ବର୍ଷ ଧରି, ଦୀର୍ଘ 3 ବର୍ଷ ଧରି ବାବୁ ଲଗେଇଥିଲେ। ମୋ ସହିତ ଜଣେ ଡ୍ରାଇଭର ଭାଇ ଅଛନ୍ତି, ଯିଏକି ବାବୁଲି ବେହେରା, ବାବୁଲି ବାବୁ ଅଛନ୍ତି। ସେ ତାଙ୍କ ମତ ରଖିବେ, ଯିଏକି ଲାଗିବା କଥା ଯେଉଁ ଜାଗାରେ ଗଭର୍ଣ୍ଣମେଣ୍ଟ ଜାଗାରେ ଟ୍ୟାକ୍ସି ଗାଡ଼ି ଲାଗିବା କଥା, କମର୍ସିଆଲ ଗାଡ଼ି ଲାଗିବା କଥା, କିନ୍ତୁ ଲାଗିଛି ପ୍ରାଇଭେଟ୍ ଗାଡ଼ି ଲାଗିଛି, ଇଲେକ୍ଟ୍ରିକ୍ ଗାଡ଼ି। ଦେଖୁଥିବେ, ସେ ପ୍ରାଇଭେଟ୍ ଗାଡ଼ିର ଭିଜୁଆଲ୍ ଆମେ ଦେଖାଉଛୁ। ଦେଖୁଥିବେ, ଇଏ ହେଉଛି ସେଇ କଣ୍ଟାପଡ଼ାର ଦୃଶ୍ୟ, ଯିଏକି ହୋଟେଲ ଖାଇଲା ସମୟରେ ଆମେ ତାକୁ କଭର୍ କରିଥିଲୁ, ପ୍ରଶ୍ନ ମଧ୍ୟ କିଛି କରିଥିଲୁ, ରେକର୍ଡ଼ିଂ ମଧ୍ୟ ରହିଛି, ରେକର୍ଡ଼ିଂ ମଧ୍ୟ ଆପଣ ଶୁଣିବେ। ଏଇ ବାଇଟ୍ ପରେ ଆପଣ ରେକର୍ଡ଼ିଂ ଶୁଣିବେ, ରେକର୍ଡ଼ିଂ କ'ଣ ମୋତେ କହିଛନ୍ତି ଆଉ କେଉଁ ଭଳି କଥା କହୁଛନ୍ତି ଯେ ପ୍ରାଇଭେଟ୍ ଗାଡ଼ି ତାଙ୍କର କେବଳ ଟେମ୍ପୋରାରୀ ଚାଲିଛି, କିନ୍ତୁ ସେ ଗାଡ଼ି ଚାଲିଛି 15ରୁ 20 ଦିନ ଚାଲିଛି। ଆମେ ସିଧାସଳଖ ଯୋଡ଼ି ହେଇଛୁ, ଯିଏ ଯିଏ ଲଗେଇଥିଲେ ଗାଡ଼ି, ମାସକୁ କେତେ ଟଙ୍କା ପାଉଥିଲେ ଆଉ କେଉଁଠି ଗାଡ଼ି ଲଗେଇଥିଲେ। ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ଆଜ୍ଞା, ମୋ ଘର ହେଉଛି ଅଡ଼ଶପୁର। ଆଜ୍ଞା ନମସ୍କାର, ମୋ ଘର ଅଡ଼ଶପୁର। ଆଜ୍ଞା, ମୁଁ ହେଉଛି ବାବୁଲି ବେହେରା। ମୁଁ ଆଜ୍ଞା ଟାଟା କମ୍ପାନୀ ଆରମ୍ଭ ହେବାରୁ ମୁଁ ଗାଡ଼ି ଲଗେଇଥିଲି, 3 ବର୍ଷ ହେଲା ଗାଡ଼ି ଲଗେଇଥିଲି ଆଜ୍ଞା। ଗୋବିନ୍ଦପୁର ଆଉ ଅଡ଼ଶପୁର ବାଲିକୁଦା ସେକ୍ସନରେ ମୋ ଗାଡ଼ି ଲାଗିଥିଲା। ଆମର ଡିଏମ୍ ଜଣେ ସୁବ୍ରତ ସାରେ ମୋତେ ବାହାର କରି ପ୍ରାଇଭେଟ୍ ଗାଡ଼ି ଲଗେଇଛନ୍ତି 15,000 ଟଙ୍କାକୁ। କାହିଁକି 15,000 ଟଙ୍କାରେ?
ଆଉ ଆପଣ କେତେ ଟଙ୍କା ଦେଉଥିଲେ?
17,000 ଟଙ୍କା ଦେଉଥିଲେ ଆଜ୍ଞା।
ଏବେ ଯେଉଁ ପ୍ରାଇଭେଟ୍ ଗାଡ଼ି ଲାଗିଛି, ଆପଣ କେତେ ଦିନ ଦେଖିଲେଣି?
ହଁ। ମୁଁ ଦେଖିଲି ଆଜ୍ଞା, 20-25 ଦିନ ହେଲା ଦେଖିଲି।
ସବୁଦିନ ଚାଲିଛି?
ସବୁଦିନ ଚାଲିଛି।
ସିଏ ତ ଆମକୁ ଯୋଗାଯୋଗ କଲେ ଯେ କହିଲେ, ନାଇଁ ନାଇଁ ଆଜ୍ଞା, ସେ କାମ ହେଉଛି ଗାଡ଼ି ବୋଲି ଟ୍ୟାକ୍ସି ଗାଡ଼ିଟା ଲାଗିଛି, କିନ୍ତୁ ପ୍ରାଇଭେଟ୍ ଗାଡ଼ି ଲାଗିବା କଥା ନୁହେଁ।
ହୁଁ ଆଜ୍ଞା, 15-20 ଖଣ୍ଡ ଗାଡ଼ି ଲାଗିଛି।
20 ଖଣ୍ଡ?
ହଁ ଆଜ୍ଞା।
କେଉଁଠି ଲାଗିଛି?
ଆମ ଏଇଠି ତ ପାଲା ମଣ୍ଡପରେ।
ପାଲା ମଣ୍ଡପ ଯେଉଁ?
ହଁ, ଅଫିସରେ ଲାଗିଛି।
ତ ଆପଣଙ୍କୁ କ'ଣ ପାଇଁ ବାହାର କରିଦେଲେ?
ହଁ।
କ'ଣ ପାଇଁ ବାହାର କରିଦେଲେ ଆପଣଙ୍କୁ?
ଆଜ୍ଞା, କହିଲେ ଯେ ଆମ ସୁପରଭାଇଜରକୁ ଶୋଧିଲା। ମୁଁ କହିଲି, ଆଜ୍ଞା, ସୁପରଭାଇଜରକୁ ମୁଁ ତ ଶୋଧିନି। ଯଦି ଗୋଟେ ହାତରେ ତାଳି ବାଜେ, ସୁପରଭାଇଜରକୁ ପଚାରନ୍ତୁ, ସୁପରଭାଇଜର କହିବ ଯେ ମୁଁ କାହିଁ ତାକୁ ଶୋଧିଲି, କେଉଁ ସକାଶେ ଶୋଧିଲି। ହଁ ଆଜ୍ଞା, କେହି ନଥିଲେ ମୁଁ ଆଣିକି ତାକୁ କାମ ଶିଖେଇକି କାମ କରେଇଛି। ଆଉ ଯଦି ମୋତେ ବାହାର କରିକି ସେ ଗାଡ଼ିଟାକୁ କମ୍ ପଇସାରେ ଲଗେଇଛନ୍ତି, ଯେଉଁ ପ୍ରାଇଭେଟ୍ ଗାଡ଼ି ଗୁଡ଼ାକ ସବୁ କମ୍ ପଇସାରେ ଲଗେଇଛନ୍ତି, ଆମ ବୁଧମ ଅଫିସ୍ ବେଲା କମ୍ ପଇସାରେ ତାକୁ ଲଗେଇଛନ୍ତି।
କିଏ ଏଇଟା କରିଛନ୍ତି ଆପଣ ଭାବୁଛନ୍ତି?
ସୁବ୍ରତ ସାର୍। ଆମେ ତ ସୁବ୍ରତ ସାର୍ଙ୍କୁ ଜାଣିଛୁ ନା, ସୁବ୍ରତ ସାର୍ କରିଛନ୍ତି ଏ କାମ।
ମୁଁ ଏବେ ସୁବ୍ରତ ସାର୍ଙ୍କ ସହିତ ଯୋଡ଼ି ହେଇଥିଲି, ଫୋନ୍ ଲାଇନ୍ରେ ଯୋଡ଼ି ହେଇଥିଲି। ସିଏ କିନ୍ତୁ କହିଲେ ଯେ ଆଜ୍ଞା, ଏମିତି ଗୋଟେ ତା ଟ୍ୟାକ୍ସି ଥିଲା, ସେ ପ୍ରାଇଭେଟ୍ ଲାଗିଛି, କିନ୍ତୁ ସିଏ ସଠିକ୍ ଉତ୍ତର ଦେଇପାରନ୍ତି, ଯେହେତୁ ଟ୍ୟାକ୍ସି ଗାଡ଼ି ଲାଗିବା କଥା, ସେ ପ୍ରାଇଭେଟ୍ ଗାଡ଼ି ଲଗେଇ ଚଲାଉଛନ୍ତି। ଆଚ୍ଛା, ନିୟମ ଆପଣ ଯେଉଁ ଡ୍ରାଇଭର, କେତେ ବର୍ଷ ଡ୍ରାଇଭର?
ଆଜ୍ଞା, ମୁଁ ହେଉଛି 25-30 ବର୍ଷର ଡ୍ରାଇଭର।
ଡ୍ରାଇଭର, ନିଜ ଗାଡ଼ି ଆପଣଙ୍କର?
ଆଜ୍ଞା।
ଆଚ୍ଛା, ଲାଗେ କି ଆଜ୍ଞା, ଦେଖିଛନ୍ତି ଆପଣ କେବେ ପ୍ରାଇଭେଟ୍?
ପ୍ରାଇଭେଟ୍ ଆଜ୍ଞା, ପ୍ରାଇଭେଟ୍ ଗାଡ଼ିର କିଛି ନାହିଁ। ସିଏ ହେଉଛି ନିଜେ ମୋ କଥା ପ୍ରାଇଭେଟ୍ ଗାଡ଼ିର ନିଜେ ମୋ କଥା ପ୍ରାଇଭେଟ୍ କରିକି ନିଜେ ଯିବା ଆସିବା କରିବା ପାଇଁ ସେ ପ୍ରାଇଭେଟ୍ ଗାଡ଼ି ନମ୍ବର କରିଛନ୍ତି। ଆମେ ଆଜ୍ଞା ବର୍ଷକୁ ଦେଉଛୁ 30,000 ଟଙ୍କା, ସିଏ ଦେଉଛନ୍ତି ଆଜ୍ଞା ବର୍ଷକୁ ଦେଉଛନ୍ତି 7,000 ନା 6,000 ଟଙ୍କାରେ।
ଟ୍ୟାକ୍ସଟା?
ହଁ।
ଆପଣ ଟ୍ୟାକ୍ସ ଦେଲା ପରେ ଆପଣଙ୍କୁ, ଆପଣ ଦେଉଛନ୍ତି 20 ଟଙ୍କା ଟ୍ୟାକ୍ସ, ଦେଉଛନ୍ତି 7,000, କିନ୍ତୁ ସେମାନେ ପ୍ରାଇଭେଟ୍ରେ ଚଲାଉଛନ୍ତି, ଗାଡ଼ି ଚଲାଉଛନ୍ତି, କିଛି ପଇସା ବୋଧେ ସେ ପାଉଛନ୍ତି।
ପାଉଛନ୍ତି।
କମିଶନ ପାଉଛନ୍ତି?
ହଁ, ପାଉଛନ୍ତି ବୋଲି ଗାଡ଼ି ଲଗେଇଛନ୍ତି। କେମିତି ଲଗେଇଲେ ଆପଣ କୁହନ୍ତୁ?
ଆଉ ସେଥିପାଇଁ ଆପଣଙ୍କୁ ଆଉଟ୍ କରିଦେଲେ?
ହଁ, ଆଉଟ୍ କରିଛନ୍ତି।
ତ କ'ଣ ମତ ରଖିବେ ଆପଣ ତା ଉପରେ?
କିଛି ନାହିଁ, ମୋ କଥା ପ୍ରାଇଭେଟ୍ ଗାଡ଼ି ସେଟା ବାହାର କରନ୍ତୁ। ଆମ ଇଏ ଗାଡ଼ି ଏରା କୁଆଡ଼େ ଯିବ ସବୁ? ଆମେ ଯେଉଁ 30,000 ଟଙ୍କା ଦେଇକି ବର୍ଷକୁ ଆମେ ଯେଉଁ ଇନ୍ସୁରାନ୍ସ ପରମିଟ୍ ଫିଟନେସ୍ କରୁଛୁ, ସେ ପଇସା କେଉଁଠୁ ଆଣିବୁ ଆଜ୍ଞା?
ତ ଆପଣ କେତେ ଟଙ୍କା ବାକି ଅଛି ନା କ'ଣ?
ଯଦି ସେ ଆଜ୍ଞା, ମୋର ଅଛି ମାସକର ବାକି।
କେତେ ଟଙ୍କା ଅଛି ବାକି?
ଆଜ୍ଞା, ମୋର ସେମିତି କ'ଣ ହିସାବ କରିବା କହିହେବ?
ଆନୁମାନିକ?
ଅନୁମାନ ତଥାପି 40,000 ବିକା ଭିତରେ ହେବ।
କେତେ ଟଙ୍କା ବାକି?
ହୁଁ।
ଆପଣ କ୍ଲିୟର ନ ଦେଇକି ଆପଣଙ୍କୁ ଅଲଗା ଗାଡ଼ି ସେ ଚଲାଉଛନ୍ତି?
ଚଲାଉଛନ୍ତି।
ଆପଣ ତାକୁ ଯୋଗାଯୋଗ କିଛି କରିଥିଲେ, ମୋ ପଇସା ଦିଅ କିମ୍ବା?
ହଁ, କହିଲି। ସେ କହିଲେ ଆମର ସିଡ଼ି ହେରିକା ଦେଇ ଦିଅନ୍ତୁ। ମୁଁ କହିଲି, ଆଜ୍ଞା, ସିଡ଼ି ଦେବି, ମୁଁ ଆପଣଙ୍କ ସିଡ଼ି ତ ରଖିବାକୁ ଚାହୁଁନି, କାହିଁକିନା ମୁଁ ଆପଣଙ୍କ ସିଡ଼ି ଦେଇଦେବି, କାହିଁକିନା ମୁଁ ଇଲେକ୍ଟ୍ରିକ୍ କାମ କରିବି କି, ତେଣୁ ମୋ ପଇସାଟା ଦେଇ ଦିଅନ୍ତୁ, ମୁଁ ସିଡ଼ି ଦେଇଦେବି।
ତ ଆପଣ ଚାହୁଁଛନ୍ତି ବର୍ତ୍ତମାନ କ'ଣ?
ହଁ।
ଚାହୁଁଛନ୍ତି କ'ଣ ବର୍ତ୍ତମାନ?
ଚାହୁଁଛନ୍ତି ମୁଁ ଗାଡ଼ି ଆଉ ଲଗେଇବିନି ସେ କମ୍ପାନୀରେ, ଯେ ପ୍ରାଇଭେଟ୍ ଗାଡ଼ି ଗୁଡ଼ାକ ବାହାର କରିକି ମୋ ଗାଡ଼ିଟା ଆମ ଇଏ କମର୍ସିଆଲ ଗାଡ଼ି ଗୁଡ଼ାକ ଲଗାନ୍ତୁ।
ଆଜ୍ଞା, ଟାଟା କମ୍ପାନୀ ଯେଉଁଭଳିଆ ଲୋକଙ୍କୁ ମାନେ ହଇରାଣ କରୁଛି।
ଟାଟାର କିଛି ଦୋଷ ନାହିଁ ୟା ଭିତରେ। ବୁଧମ ମୋ କଥା ଯେଉଁ କମ୍ପାନୀ ଗୁଡ଼ାକ ନେଇଛି, ସିଏ ହେଉଛି ସବୁଯାକ ଇଏ, ଟାଟାର କିଛି ଦୋଷ ନାହିଁ ଆଜ୍ଞା।
ଆଜ୍ଞା, ଆପଣ ଉପରସ୍ଥ ଅଫିସର ଜଣେଇଛନ୍ତି ଏ ବିଷୟରେ?
ହଁ।
ସେ କ'ଣ କହୁଛି?
ସିଏ ମନା କଲେ ମୋତେ।
କ'ଣ କହିଲେ?
କହିଲେ, ନାଇଁ ମଉସା, ଗାଡ଼ି ଲାଗିବନି।
ଆପଣଙ୍କ ଗାଡ଼ି ଲାଗିବନି?
ହୁଁ।
ସମସ୍ତଙ୍କୁ ଲାଗିବନି?
ହୁଁ।
ତାମାନେ ଏଇଟାକୁ ରଚିଛି କିଏ?
ଆଜ୍ଞା?
ଏ ରଚିବା ଲୋକଟା କିଏ ଏଥିରେ ଆପଣଙ୍କର ଏଇ ଗାଡ଼ି ବାହାର କରିବା?
ସୁବ୍ରତ ସାର୍ ଆମର।
ସୁଭାଷ ସାର୍।
ହଁ।
ଆଉ ଯେଉଁମାନେ ସବୁ ରହୁଛନ୍ତି, ସାଇଟ୍ ୱାର୍କ କରୁଛନ୍ତି, ସେମାନେ କିଛି ଆପଣଙ୍କୁ?
ତାଙ୍କଠି କ'ଣ ଅଛି ଆଜ୍ଞା? କିଛି ନାହିଁ। ଇଏ ହୁଅନ୍ତି ମେନ୍ ଆମର, ତାଙ୍କଠି କିଛି ନାହିଁ।
କଟକ ଜିଲ୍ଲାର ହେଡ୍।
ହୁଁ।
ତ ଏଭଳି ସେ କାମ ଏଭଳି କାମ କଲେ ଯେ ଦେଖୁଥିବେ, ମୁଁ ସିଧାସଳଖ ଦେଖିବାକୁ ଚାହୁଁଛି। ଇଏ ହେଉଛି ସେଇ OD number 08K 3405। ଇଏ ହେଉଛି ଟ୍ୟାକ୍ସି ନମ୍ବର, ଯିଏକି ସେ 3 ବର୍ଷ କିଣି ତାକୁ ସେ ଚଲାଉଥିଲେ, କିନ୍ତୁ ତାଙ୍କୁ ଆଜି ବିରୋଧ କରାଯାଉଛି ଏବଂ ତାଙ୍କ ପଇସା ମଧ୍ୟ ତାକୁ ଦେଇନାହାନ୍ତି, କିନ୍ତୁ ପ୍ରାଇଭେଟ୍ ଗାଡ଼ି ଚାଲିଛି। ଏଭଳି ପ୍ରାଇଭେଟ୍ ଗାଡ଼ି ଯିଏକି ଯଦି ସରକାରୀ ଜାଗାରେ କିମ୍ବା ପ୍ରାଇଭେଟ୍ ବି ହେଉ ଜାଗାରେ ଚାଲିବ ଗାଡ଼ି, ପ୍ରାଇଭେଟ୍ ଗାଡ଼ି ଚାଲିବ, ଯିଏକି ପ୍ରାଇଭେଟ୍ କମ୍ ଟ୍ୟାକ୍ସ ଦେଉଛନ୍ତି ଏବଂ ଏମାନେ ଦେଉଛନ୍ତି ଅଧିକା, ସରକାର ତାଙ୍କୁ ନେଉଛନ୍ତି, କିନ୍ତୁ ତାଙ୍କୁ ବିରୋଧ କରିକି ପ୍ରାଇଭେଟ୍ ଗାଡ଼ି ଚଲାଯାଉଛି। ଆମେ ଯୋଗାଯୋଗ ମଧ୍ୟ କରିଥିଲୁ। ଆସନ୍ତୁ, ଆମ ସିଧାସଳଖ ଏ ଯେଉଁ ଆମେ ଯେଉଁ କଥା ହେଉଥିଲୁ ସୁବୋଧ ସାର୍, ତାଙ୍କ ରେକର୍ଡ଼ିଂ ଟିକେ ଶୁଣ। ଆପଣଙ୍କର ଏଇ ଯେଉଁ ଗାଡ଼ି ଯେଉଁ ଲାଗୁନି, ଯେଉଁ ଗାଡ଼ି ଯେଉଁ ଲାଗୁଛି ପ୍ରାଇଭେଟ୍ ଗାଡ଼ି ସବୁ ସାର୍ ଆଲାଉ ଅଛି ଆପଣଙ୍କ ଇଏରେ, ଏ ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ, ଟାଟା କମ୍ପାନୀ ଆଲାଉ ଅଛି ଆଜ୍ଞା? ପ୍ରାଇଭେଟ୍ ଗାଡ଼ି ଲାଗିପାରିବ?
ନାଇଁ ତ।
ସାର୍ ଦେଖନ୍ତୁ, ମୁଁ ତ ସାମ୍ନାରେ ଅଛି, କଣ୍ଟାପଡ଼ାରେ ଅଛି। ଆପଣଙ୍କର ପିଲା ଖାଉଛନ୍ତି ପ୍ରାଇଭେଟ୍ ଟ୍ରାଭେରା ଗୋଟେ ଗାଡ଼ି ନମ୍ବର ଅଛି OD 0
ଯୋଉଦିନ ସେ ଗାଡ଼ି ଲାଗେନି କିଛି, ଯୋଉଟା ହାୟର ହଉଛି ଦିନିକିଆରେ ଯାଉଛି ସେଗୁଡ଼ା, ମାନେ ଯୋଉଦିନ ଅର୍ଜେଣ୍ଟ ଅଧିକ କାମ ପଡୁଛି ଦିନିକିଆରେ ଯାଉଛି। ହାୟର କିଛି ମାନେ ଲାଗିନି କିଛି।